ଆମର ଯେଉଁ କଟକ ମେଡ଼ିକାଲ କଲେଜ ହସ୍ପିଟାଲ ଆପଣ ଦେଖିଲେ, ଆପଣ ମୋର ନିର୍ବାଚନ ମଣ୍ଡଳୀରେ ତା ଆସୁଛି, ସେଠି ଯେଉଁ ଅବସ୍ଥା, ବାଲେଶ୍ୱର ମେଡ଼ିକାଲ ଆପଣ ଦେଖିଛନ୍ତି ମୁଖ୍ୟ ମେଡ଼ିକାଲ ବା କିମ୍ବା ବାରିପଦାର ମୁଖ୍ୟ ମେଡ଼ିକାଲରେ ଯେଉଁ ଅବସ୍ଥା, ସେଇଥିରୁ ଆପଣ ଜାଣିପାରିବେ ତାଙ୍କର ମେଡ଼ିକାଲ କେୟାର ପାଇଁ କି ପ୍ରକାର ତାଙ୍କର ଇଚ୍ଛା ଅଛି। ଏବଂ ସେ କେବଳ ଏହିସବୁ ମାଧ୍ୟମରେ ଲୋକମାନଙ୍କୁ, ମୟୂରଭଞ୍ଜ ଜିଲ୍ଲାର ଏବଂ ସାରା ଓଡ଼ିଶାର ଲୋକଙ୍କୁ ମିଥ୍ୟା କହି ବିଭ୍ରାନ୍ତକର ଇଏ ଦେଇକରି ଆମର ବିଜ୍ଞାପନ ଦେଇ ତାଙ୍କୁ ଇଏ କରୁଛନ୍ତି, ଦୂରେଇ ନେଉଛନ୍ତି ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁ ଅପଚେଷ୍ଟା ସେ ସଫଳ ହେବନି ଏବଂ ଲୋକ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କର ମେଡ଼ିକାଲ କେୟାର ଏବଂ ମେଡ଼ିକାଲ ଏଡୁକେସନ୍ ପାଇଁ ସେମାନେ ବହୁତ କିଛି କରିବା ଲାଗି ଚାହୁଁଛନ୍ତି ଏବଂ ଲୋକମାନେ ବହୁ ସଂଖ୍ୟାରେ ଆସି ଆମକୁ ସମର୍ଥନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ବିଜ୍ଞାପନରେ ତ ବାହାରିଛି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ କରେଇଦେବେନି ବୋଲି ଚିଠି ଲେଖିଥିଲେ, କରେଇଦେବେନି ବୋଲି ଉଦ୍ୟମ କରିଥିଲେ, ତାମାନେ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି?
ମୁଁ ତ ଭାବୁଛି ତା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ସେଇ ଚିଠି ଲେଖିଦେଇଛନ୍ତି ବୋଲି କହିଲେ ତ ହେବନି, ଚିଠି ସେମାନେ ଉପସ୍ଥାପନା କରିନାହାନ୍ତି। ଏଇ ଯେଉଁ ଚିଠିଟା ମୁଁ ଆପଣଙ୍କୁ ଏବେ ଦେଖେଇଲି, ଆପଣମାନେ ବି ଆଜି ସବୁ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ତା ବାହାରିଛି ଖବରକାଗଜ ମାନଙ୍କରେ, ତାର ଅଧା କାହିଁ ସେ ଲୁଚେଇଲେ ସେଇ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ। ସେଇ ଯେଉଁ ଗୋଟିଏ ଚିଠିର ଖାଲି ଗୋଟିଏ ପୋର୍ସନ୍ ସେ ଦେଖେଇଛନ୍ତି, ଆଉ ଅଧାକୁ ସେ ଲୁଚେଇଛନ୍ତି।
ଚାହିଁଲେ ସେ ଚିଠିଟିକୁ ସେ ହେଲ୍ଥ ଡିପାର୍ଟମେଣ୍ଟରୁ ମଗେଇ ପାରିବେନି?
ମଗେଇକି ଦେଖେଇଲେ ସେଥିପାଇଁ ସେ କହିବେ।
ଆଜ୍ଞା, ତ ଆମେ ତ କହୁଛୁ କି ଆପଣ ସ୍ପଷ୍ଟ କରୁ ଭାରତୀୟ ଜନତା ପାର୍ଟି ଏଇ ସାଲିସ ହେଇଥିଲା ନା ହେଇନଥିଲା।
କାହିଁକି କରିଥିଲା ଉତ୍ତର ଦେବେ କି ସାର୍ ଆପଣ?
ଆଜ୍ଞା, ଏଥିପାଇଁ କରାଯାଇଥିଲା କି ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଚାହୁଁନଥିଲେ ଓଡ଼ିଶାର ବିକାଶ। ଭାରତୀୟ ଜନତା ପାର୍ଟିର ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଚାହୁଁଥିଲେ କି ଓଡ଼ିଶାରେ ବିକାଶର କାର୍ଯ୍ୟ ନ ହଉ। ସେ ଚାହୁଁଥିଲେ ଆରେ ମେଡ଼ିକାଲ କଲେଜ ନ ଖୋଲୁ, ସେ ଚାହୁଁଥିଲେ ରାସ୍ତାଘାଟ ନିର୍ମାଣ ନ ହଉ। ଆରେ ବିକାଶ ହେଲେ ସିନା ନବୀନ ବାବୁ ବାହବାହି ନେବେ। ଯଦି ବିକାଶ ହେବ ନାହିଁ, ଆମେ ବାଧକ ସାଜିବା, ମହାନଦୀ ପ୍ରସଙ୍ଗରେ ଆମେ ଛତିଶଗଡ଼କୁ ସମର୍ଥନ କରିବା, ତାହେଲେ ସ୍ୱାଭାବିକ।
ଏମସିଆଇ ଯୋଉ ଚିଠି ଦେଇଥିଲା ଅନୁମତି ମିଳିଲା ନାହିଁ ବୋଲି, ସେ ଚିଠିରେ ଗ୍ରାଉଣ୍ଡ କଣ ଦେଇଥିଲା, କାହିଁକି ମିଳିଲା ନାହିଁ ଅନୁମତି, ସେଇଟା ଟିକେ ଦୟାକରି।
ଆଜ୍ଞା, ଯୋଉ ଏମସିଆଇ ଦେଇଥିଲା ସେଟା ସମ୍ପୂର୍ଣ୍ଣ ଭୁଲ ଦେଇଥିଲା, ସେଥିପାଇଁ ତ ଆମେ ସୁପ୍ରିମକୋର୍ଟକୁ ଯାଇଥିଲୁ।